ବିଜେପି ଇସ୍ତାହାରରୁ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗ ହଟିବା ପରେ ଥାନାକୁ ଯାଇଛି ବିଜେଡି। ଖାରବେଳନଗର ଥାନାରେ ଭାରତୀୟ ଜନତା ପାର୍ଟି ବିରୋଧରେ ମାମଲା ରୁଜୁ କରିଛି ବିଜେଡି। 4.5 କୋଟି ଲୋକଙ୍କ ସହିତ ବିଜେପି ଠକେଇ କରିଥିବା ବିଜେଡି କହିଛି। 2014ରେ ବିଜେପି ଇସ୍ତାହାରରେ ପ୍ରଥମ ପଏଣ୍ଟ ଥିଲା ଯେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ। କେନ୍ଦ୍ରରେ ବିଜେପି ସରକାର ଆସିଲା, ସେମାନଙ୍କ ପାଖରେ ସ୍ୱତନ୍ତ୍ର ପାହ୍ୟା ଦେବା ନେଇ ଅଧିକାର ଥିଲା, କିନ୍ତୁ ଦେଲେ ନାହିଁ। ଏବଂ 2019 ନିର୍ବାଚନ ପାଇଁ ଆସିଥିବା ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କଥା ସ୍ଥାନ ପାଇନି। ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ରକ୍ଷା କରିନାହିଁ। ଓଡ଼ିଶାରେ ଲୋକଙ୍କୁ ବିଜେପି ଠକିଛି ବୋଲି କୁହାଯାଇଛି ବିଜେଡି ତରଫରୁ।
ତ 2014ରେ ଆପଣ ଗୋଟେ ପ୍ରମିସ୍ କଲେ, 2019ରେ ସେ ପ୍ରମିସଟାକୁ ଆପଣ 2014ରେ ଯେତେବେଳେ ସେମାନେ ତାଙ୍କ ନିର୍ବାଚନୀ ଇସ୍ତାହାର ଆଣିଲେ, ସେତେବେଳେ ପ୍ରଥମ ପୃଷ୍ଠାର ପ୍ରଥମ ପଏଣ୍ଟ ତାଙ୍କର ଥିଲା, ଆମେ ସରକାରରେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶାକୁ ଦେବୁ। କେନ୍ଦ୍ରରେ ସରକାରରେ ଆସିଲେ, ତାଙ୍କ ପାଖରେ ଅଧିକାର ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦେବା ପାଇଁ, ଦେଲେ ନାହିଁ। ଏବଂ 2019ର ଗତକାଲି ଯେଉଁ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଆସିଛି, ସେଇଥିରେ ସେଇଟା ମଧ୍ୟ ସ୍ଥାନାନ୍ତର ନାହିଁ କି ଇଲେକ୍ସନରେ ଆମେ ଜିତିଲା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବୁ। ତା ମାନେ ଆପଣ ଗୋଟିଏ ପ୍ରତିଶ୍ରୁତି କଲେ 2014ରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସହିତ ଆପଣ ଠକିଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି କହିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର, ସେଟା ଆପଣ ଦେଲେ ନାହିଁ। ଏବଂ 2019ରେ ଯଦି ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋ ରଖିଥାନ୍ତେ ବି କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ମଧ୍ୟ ଆଶା ଥାନ୍ତା ଆପଣ ପୂରଣ କରିବେ ବୋଲି। କିନ୍ତୁ ଯେହେତୁ 2019 ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଆପଣ ରକ୍ଷା କରିବାର ଥିଲା କଲେ ନାହିଁ, 2014ର ପ୍ରତିଶ୍ରୁତି 2019ରେ ନାହିଁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି 4.5 କୋଟି ଓଡ଼ିଆଙ୍କୁ ଆପଣ ଠକିଛନ୍ତି। ସେଥିପାଇଁ ଠକାମିର ଯେଉଁ ଚିଟିଂର କେସ୍ ଆପଣଙ୍କ ଉପରେ ଦାୟର ହେବା କଥା, ସେଇଟାର ଯେଉଁ ଆବେଦନକୁ ନେଇକରି ଆମେ ଆଜି ଖାରବେଳ ଥାନାକୁ ଆସିଛୁ।